ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବିଧାୟକଙ୍କ ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପରିସର ମଧ୍ୟରେ ଦୁଇ ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଯାଇଛି। ସେହିପରି ଭାବେ ଆଜି ଜକର ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମସେବକ ଗୌରାଙ୍ଗ ଦଳାଇଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମର କାରଣରୁ ମୃତ୍ୟୁବରଣ କରିଥିବା 12 ଜଣ ପରିବାରଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଥିଲେ। ପଞ୍ଚାୟତ ପରିସର ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୃହ ନିର୍ମାଣ ଓ ନଦୀ ସାହିରେ ସିସି ରୋଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ଏଥିରେ ସରପଞ୍ଚ ଶଙ୍କର ସେଠୀ, ଗ୍ରାମସେବକ ଗୌରାଙ୍ଗ ଦଳାଇ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ଚିତ୍ରସେନ ଜେନା, ପୂର୍ବତନ ସରପଞ୍ଚ ଶିବରାମ ମହାନ୍ତି, ଭଗବାନ ଜେନା, ରବୀନ୍ଦ୍ର ବାରିକ, ମନୋଜ କୁମାର ଜେନା, ରାମକୃଷ୍ଣ ସ୍ୱାଇଁ, କେଦାରନାଥ ନାହକ, କୈଳାସ ନାହକ, ନଦୀ ସାହି ସ୍ୱେଚ୍ଛାସେବୀ ଗଜେନ୍ଦ୍ର ସ୍ୱାଇଁ, ରାଜେଶ ପ୍ରଧାନ, ଅନ୍ତର୍ଯାମୀ ନାହକ, ଗୋପାଳ ମହାନ୍ତି, ଶ୍ଵେତ ମହାନ୍ତି, ଦେବେନ୍ଦ୍ର ମହାନ୍ତି ପ୍ରମୁଖଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ବନିତା ମହାନ୍ତି ସମେତ ବହୁ ମହିଳାମାନେ ଉପସ୍ଥିତ ଥିଲେ। ଜକର ଗ୍ରାମରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।
ଆଜି ଜକର ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ SHG ମାଆମାନଙ୍କ ପାଇଁ ଏକ 5 ଲକ୍ଷ ଟଙ୍କାରେ ଗୃହ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ସାହିର ଯେଉଁ ଥିଲା CC road, କଲ୍ୟାଣୀ ମଣ୍ଡପ ଏବଂ ଯେଉଁ ବ୍ରିଜ୍ ଇନକମ୍ପ୍ଲିଟ୍ ହେଇକି ରହିଛି, ତାହା କେମିତି ଶୀଘ୍ର ଶେଷ ହେବ ଏବଂ ଲୋକମାନଙ୍କୁ ଯାହା ଅଭାବ ଅସୁବିଧା ଅଛି, ଆମର ମନ୍ଦିରରେ ଏକ ରୋଷେଇ ଘର, ଏସବୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଲୋକମାନଙ୍କର ଗ୍ରିଭେନ୍ସ ଥିଲା। ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରି ଲୋକମାନଙ୍କୁ ସହାୟତା କରାଯିବ।